ମାନେ ମୋତେ ଖାଲି କ'ଣ କରିବେ, ଭଲ ପାଇବା ଦେବେ। ଆଉ ନିଶ୍ଚୟ ବ୍ଲଗ୍ ଆସିବ ବଢ଼ିଆ ବଢ଼ିଆ, ଆପଣମାନେ ଦେଖିବେ। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ବହୁତ ବଢ଼ିଆ ଥିବ। ଯାହାକି ମୋର ଏଇଟା ମାସକ ପରେ ବ୍ଲଗ୍ ଆସିଲା, ଯାହାକି ଆପଣମାନେ ତ ଜାଣିଥିବେ କ'ଣ ପାଇଁ ଭିଡ଼ିଓ ବନ୍ଦ ହେଇଥିଲା। ଆଉ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅଛି ଲିଙ୍କ, ଆଉ ଆପଣମାନେ ଦେଖିପାରିବେ। ଆଉ ସୋ ଫାଇନାଲି ଯାହାକି ଏଠି କେଇଟା ପିଲା ଭାବୁଥିବେ ସିଏ ଆଉ ଭିଡ଼ିଓ କରିବନି, ଛାଡ଼ିଦେଲା ସେ, କିନ୍ତୁ ମୋର ଟିକେ କାମ ରହିଯାଇଥିଲା ବୋଲି ସେଇ ଯୋଗୁଁ ଭିଡ଼ିଓଟା ବନ୍ଦ କରିଥିଲି। ଆଉ ତାଙ୍କ ପାଇଁ ପଦେ ଏଇ ଭିଡ଼ିଓଟା ଦେଖନ୍ତୁ, ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
तेरे को क्या लगता था कि नहीं लौटेंगे? गलत। जब तक तोड़ेंगे नहीं तब तक छोड़ेंगे।
ସେମାନେ ତ ଏଇ ମଜାକ ଉଡ଼ଉଛନ୍ତି, ଆଉ କ'ଣ କହିବା। ଆଉ ଭୋକିଲା କୁକୁର ଭୋକି ଭୋକି ରହିବେ ଯେତେ ଦିନ ପର୍ଯ୍ୟନ୍ତ ମେହନତ ଉପରେ ହାତ ନାହିଁ ନା, ସେ ପର୍ଯ୍ୟନ୍ତ ସେମାନେ ଭୋକି ହେଇ ହେଇ ରହିବେ। ଭାଇ, ତମେ ଯଦି ବ୍ଲଗ୍ ଚ୍ୟାନେଲ୍ ବି ଦେଖୁଥିବ, ଦେଖିବେ ପ୍ରାୟ ଗାଁ ମାନଙ୍କରେ ଏମିତିଆ କଥା କହୁଥିବେ, ଯାହାକି ଏମିତି କଲା ସେମିତି କଲା, ଯେମିତି ସେମାନେ ସବୁ କରି ପକେଇବେ। ଆଉ ସୋ ଫାଇନାଲି ଆଜିର ବ୍ଲଗ୍ଟା ପୁରା ମଜାଦାର ହେଉଛି, ଆଉ ଆପଣମାନେ ଦେଖନ୍ତୁ ଯାହାକି ମାସକ ପରେ କ'ଣ ଚେଞ୍ଜ ହେଇଛି। ଯାହାକି ମୁଁ ତ ଚୁଟି ଫୁଟି କାଟି ଦେଇଛି, ଏଠି ଦେଖୁଥିବେ, ଯାହାକି ମାସକ ପରେ କେମିତିଆ ହେଇଥିଲା ଭିଡ଼ିଓଟା ଆପଣମାନେ ତ ଦେଖିଥିବେ। ଯାହାକି ଚୁଟି ଫୁଟି ପୁରା ବଢ଼ି ନେଇଥିଲା, ଯାହାକି ଜେଜେଙ୍କର ଯେହେତୁ ଡେଟ୍ ହେଇଯାଇଥିଲା ସେତେବେଳେ ତ ନଣ୍ଡା ହେଇଯାଇଥିଲେ ଯେହେତୁ, ସେତେବେଳେ ପ୍ରାୟ ବ୍ଲଗ୍ ଆସିପାରିନଥିଲା। ଆଉ ସୋ ଫାଇନାଲି ଆଜିର ବ୍ଲଗ୍ରେ ଭିଉଟା ଦେଖିଦିଅନ୍ତୁ କେମିତି ଆଇଛି। ଫାଇନାଲି ଆମେ ସେ ଛାଇ ଟିକେ ପଳେଇବା, ଛାଇ ପାଖେ ବସିକି ଟିକେ କ'ଣ କଥାବାର୍ତ୍ତା ହେବା। ଆଉ ଫାଇନାଲି ସେମାନେ ହସି ହସି ରହିବେ, ଆମେ ଉପରକୁ ଉଠି ଉଠି ଚାଲିବା। ଆଉ ତାଙ୍କ କଥା ସେଇ, ଆଉ କ'ଣ କହିବା ତାଙ୍କୁ। ଆଉ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ମୋତେ ଟିକେ ଭଲ ପାଇ ଦିଅନ୍ତୁ, ଚ୍ୟାନେଲକୁ ବି ଟିକେ ଭଲ ପାଇ ଦିଅନ୍ତୁ। ଆଉ ଏପଟ ଭିଉଟା ଦେଖିଦିଅନ୍ତୁ କେମିତି ହେଇଛି। ଆଉ ଅଗିନା ସବୁ ମୁଗ ବିରି ଆଉ ଫସଲ ଲାଗେ ଖରାଦିନେ, ଯାହାକି ଏଠି ତ ବସା ବସି କରନ୍ତି ସବୁ ଆସିକି। ଆଉ ଏପଟ ଭିଉଟା ଦେଖିଦିଅନ୍ତୁ କେମିତି ହେଇଛି। ଆଉ ଯେହେତୁ ମଶାଣି ସଫା ହେଇଗଲାଣି, ଯାହାକି ୟା ଭିତରେ ବସିକି ଜାଳ ହେରିକା ନିଅନ୍ତି, ଯାହାକି ମାସ ପରେ ଚେଞ୍ଜ ହେଇଛି କେମିତି ଦେଖନ୍ତୁ। ମାନେ ଏଗୁଡ଼ା ସବୁ ନଥିଲା, ପୁରା ନଟି ଫଟି ମାରିଥିଲା, ବଣ ହେଇଯାଇଥିଲା ପୁରା। ସେ ପୁରା କଟାକଟି ହେଇ ପୁରା ସଫାସୁଫି ହେଇଯାଇଛି। ତା ଭିତରକୁ କେଉଁଦିନ ଗୋଟେ ଯିବା, ଭିତର ଭିଡ଼ିଓଟା ଆଣିବା, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଫାଇନାଲି ଆମେ ଏଇଠି ବସିବା, ସେମାନେ ଭୋକି ଭୋକି ରହିବେ, ଆମେ ଏମିତି ଉପରକୁ ଉଠିବା। ଆଉ ଆପଣମାନଙ୍କ ହାତରେ ସବୁ, ଆପଣମାନେ ଚାହିଁଲେ ମୋତେ ସବସ୍କ୍ରାଇବ୍ ମାରିକି ରଖିବେ, ନହେଲେ ନାହିଁ। ଆଉ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଭଲ ପାଇବା ଦେବେ। ଆଉ ଆଗକୁ ବ୍ଲଗ୍ ଆସିବ କ'ଣ କ'ଣ ମୁଁ କହିଦେଉଛି। ଯାହାକି ଆମର ଧାନକୁଦୁ ଯିବାର ଥିଲା, କ୍ୟାନସଲ୍ ହେଇଗଲା। ଯଦି ହେଲା ତ ଆଣିବି, ଯଦି ନହେଲା ତାହେଲେ ଜାଣିବେ ଯେ କ୍ୟାନସଲ୍ ହେଇଗଲା। ଆଉ ଆମେ କିନା ଯିବା ଯାହାକି ଧାକୁଲେଇ ମା ଆଉ ଫୁଲନଖରା ପାଖରେ ଥିବା କିଛି ମନ୍ଦିର ଏମିତି ସବୁ ଅଛି, ଆଉ ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ ତ ତାହେଲେ ଜାଣିପାରିବେ ମନ୍ଦିର ବିଷୟରେ। ଆଉ ମନ୍ଦିର ବି ଆସିବ ବଢ଼ିଆ। ଆଉ ଆପଣ କେଉଁଠି ଦେଖନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନେଇଥିବେ। ତ ଚାଲ ଦେଖନ୍ତୁ, ଭିଉର ମଜା ନିଅନ୍ତୁ। ଆଉ ଏଠି ତ ଦେଖୁଥିବେ ଏଇ ଯେଉଁ ଫୁଲ ଗଛ ଭଳିଆ ହେଇଛି, ଏଇ ଗଛ ନାଁ ଯେଉଁମାନେ ଜାଣିଥିବେ ନିଶ୍ଚୟ କମେଣ୍ଟ ବକ୍ସ କମେଣ୍ଟ କରିବେ। ଏଇଠି ଦେଖୁଥିବେ, ଆର ଭିଉଟା ବି ଦେଖିଦିଅନ୍ତୁ, ମସ୍ତ ଦେଖାଯାଉଛି। ଫାଇନାଲି ସେପଟ ଭିଉଟା ବି ଦେଖିଲେ କେମିତି ହେଇଛି। ଆଉ ସେପଟେ ପାରା ଫାରା ପ୍ରାୟ ପଡ଼ନ୍ତି, ଯାହାକି ଅଗିନା ତ ଜାଣିଥିବେ ମୁଗ ବିରି ଚାଲିଛି ସବୁ ବୁଣା, ସେଥିରେ ପାରା। ଆଉ ଚାଲ ସେଠି ଦେଖାଉଛି କେଜେଇ ପାରା ଅଛନ୍ତି। ମଶାଣି ଭିତରଟା କେଉଁଦିନ ଗୋଟେ ଭିଡ଼ିଓ କରିବା, ଆପଣମାନେ ନିଶ୍ଚୟ ଦେଖିବେ। ଯାହାକି ମୁଁ କହିଥିଲି ମୋ ଗାଁରେ ଆଉ ଭିଡ଼ିଓ ଆସିବନି, ଯାହାକି ଆମର ଗୋଟାଏ ଦୁଇଟା ଏମିତି ଭିଡ଼ିଓ ଆସିବ, ଯାହାକି ପୂଜା ପର୍ବ ଏମିତି ଯେଉଁ ଭିଡ଼ିଓ ହେଉଛି ସେମିତି ଆସିବ।
ଯାହାକି ଆଗରୁ ଯେଉଁ ଆଣୁଥିଲି, ଆମ ଗାଁରେ ଏମିତି ଅଛି, ସେମିତି ଅଛି, ଇଏ ଅଛି, ସିଏ ଅଛି, ସେ ଭିଡ଼ିଓ ଆଉ ଆସିବନି। ଆମର କଟକ ଏରିଆ ଆଉ ଭୁବନେଶ୍ୱର ଏରିଆ ଆଉ ଫୁଲନଖରା ଏରିଆ ଭିତରେ ଯେତିକ ବଢ଼ିଆ ବଢ଼ିଆ ଜାଗା ଅଛି, ସବୁ ବୁଲିବା ଆଉ ଭିଡ଼ିଓ କରିବା। ସୋ ଫାଇନାଲି ଦେଖୁଥିବେ ପାରା ଗେଞ୍ଜେଇ ଉଡ଼ୁଛନ୍ତି। ଆହୁରି ଥିଲେ ସବୁ ସିଆଡ଼େ ପଳେଇଛନ୍ତି। ତଥାପି ଆମର ଏପଟକୁ 50-60 ବେଳେ ଦିନକୁ ଆଉ ମାନେ ପୁଳାଏ ପାରା। ସେଇଟା କେଉଁଦିନ ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଫାଇନାଲି ଖାଲି ସପୋର୍ଟ କରିଚାଲନ୍ତୁ। ଏମାନେ ଯେଉଁ ଜଳୁଛନ୍ତି, ଆହୁରି ଜଳେଇବା ତାଙ୍କୁ। ଆଉ ଆପଣମାନେ ମୋତେ ଖାଲି କ'ଣ କରିବେ, ଭଲ ପାଇବା ଦେବେ ଆଉ ନିଶ୍ଚୟ ବ୍ଲଗ୍ ଆସିବ ବଢ଼ିଆ ବଢ଼ିଆ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କ ମନ ହେଲେ ଚାହିଁଲେ ସବସ୍କ୍ରାଇବ୍ ମାରିବେ, ନହେଲେ ନାହିଁ। ଆଉ ଏଠି ବି କେଇଟା ପିଲା କହିଲେ, ଭିଡ଼ିଓ କାହିଁ ବନ୍ଦ କରିଦେଇଥିଲୁ ଆଉ କ'ଣ ପାଇଁ ବନ୍ଦ କରିଥିଲୁ? ଯାହାକି ଆମ ଗାଁ ପିଲା କହୁଥିଲେ 4-5 ଜଣ, ଆଉ କିଛି ବି କମେଣ୍ଟ କରିଥିଲେ, କମେଣ୍ଟ କରିକି କାଟି ଦେଇଥିଲେ। ଆଉ ମୋର ତ ଏତିକି ଭରସା, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଏଠି ତ ଭିଡ଼ିଓ ମଜା ନେଲେ, ଆଉ କ'ଣ ଅଛି ଆପଣମାନେ ତ ଜାଣିଥିବେ। ଯାଇକିନା ସବୁ ଏରିଆରେ ପୂଜା ପର୍ବ ଆସିଲାଣି କି ଦୋଳ ପୂର୍ଣ୍ଣିମା ହେଉଛି, ସମସ୍ତଙ୍କ ଏରିଆରେ ପୁରା ଘାଣ୍ଟୁଥିବେ କିନା। ଯାଇକି ଆମର ଦଉପୁଟିରେ କେଉଁ କେଉଁ ସେଟଅପ୍ ଆସୁଛି, ନିଶ୍ଚୟ ଭିଡ଼ିଓ ଆଣିବି ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ଖାଲି ମୋ ଚ୍ୟାନେଲକୁ ଭଲ ପାଇବା ଦେବେ ତ ତାହେଲେ ଆଣିବି, ନହେଲେ ନାହିଁ। ଆଉ ଏଇଟା ଯାହାକି ଭିଡ଼ିଓରେ କିଛି ଭୁଲ ହେଉଥାଏ, ତାହେଲେ କ୍ଷମା କରିଦେବେ ମୋତେ। ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଆଉ ଆପଣମାନେ ଦେଖନ୍ତୁ ଆଗକୁ କେଉଁ କେଉଁ ଭିଡ଼ିଓ ଆଉଛି ଆଉ କିଭଳି ଭିଡ଼ିଓ ଆଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଯାହାକି ଆମର ଭୁବନେଶ୍ୱରରେ ଯାହାକି ସୁନ୍ଦରବନ ଗୋଟେ ଅଛି, ଖୋଲା ହେଇଛି ଏବେ। ଆଉ ଫାଇନାଲି ସେପଟର ଗୋଟେ ଭିଡ଼ିଓ ହେବ, ଆଉ ଆପଣମାନେ ନିଶ୍ଚୟ ଦେଖିବେ ସୁନ୍ଦରବନରେ କ'ଣ କ'ଣ ଅଛି ଭୁବନେଶ୍ୱର ପାଖରେ। ଆଉ ଆପଣମାନେ ଯଦି ଭୁବନେଶ୍ୱର ଦେଖୁଥିବେ, ନିଶ୍ଚୟ ଖାଲି ଟିକେ ଭଲ ପାଇଦେବେ ଆଉ ଆମେ ଯିବା, ପହଞ୍ଚିଯିବା ଯାହାକି ଭୁବନେଶ୍ୱର ପାଖରେ ଥିବା ସୁନ୍ଦରବନ। ଆଉ ଆପଣମାନେ ତ ଦେଖିବେ ନିଶ୍ଚୟ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଲେ ଦେଖିବେ। ଆଉ ଦେଖନ୍ତୁ, ମାନେ ଖରା, ମାନେ ହେଭି ଜୋରସେ ଖରା ହେଉଛି, ସେଥିରେ ମୁଁ ବ୍ଲଗ୍ ବନଉଛି। ଆଉ ଟିକେ ଥଣ୍ଡା ହେରିକା ହେଇଯାଇଛି। ହଁ, ଆଉ ଗୋଟେ କଥା ରହିଲା, ସେଇ ଦେଖନ୍ତୁ ସେ ମଶାଣି ସାଇଡ଼୍ ଗୁଡ଼ା କେମିତି ସଫା ହେଇଯାଇଛି, ମାନେ ଜାଳ ହେରିକା ନେଇକି ବହୁତ ବଢ଼ିଆ ହେଇଛି, ପୁରା ସଫା ସଫି ହେଇଯାଇଛି, ସଫା ହେଇଯାଇଛି। ଆଉ ସିଆଡ଼ିକି ଯିବାନି, ସାପ କି କ'ଣ କେଜାଣି ସେଠି ଖସ ଖସ ହେଉଛି। ହଁ, ଦେଖିବା କ'ଣ ସେଠି। ଏ ଟେକାଟା ନେବା, ମାରିବା, ଦେଖିବା ଆଉ କ'ଣ କେଜାଣି ସେଠି ଅଛି, କହି ହେଉନି, ସାପ ଫାପ ବୋଧେ ଅଛନ୍ତି। ଫାଇନାଲି ଆପଣ ତ ଦେଖିଲେ କେମିତି ହେଇଛି ମଶାଣି ଭିତରଟା, ସଫାସଫି ସବୁ ହେଇଯାଇଛି। ଆଉ ଜଙ୍ଗଲଟା ମାନେ ବଡ଼ ଜଙ୍ଗଲଟା। ଆଉ କହିବାରେ ଗଲେ ଏଇଟା ବି ଆମର ବହୁତ ପୁରୁଣା ମଶାଣି। ଆଉ ଏଠି ରାତିରେ ଆସିବେ ମାନେ ଖତରନାକ, କଞ୍ଚା ମଶାଣିଠୁ ବି। ମାନେ ଏ ଚାକୁଣ୍ଡା ଗଛ ହେରିକା ଯେତେବେଳେ କଟା ହେବ, ସେତେବେଳେ ଗୋଟେ ଭିଡ଼ିଓ ଆଣିବେ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସେପଟେ ତ ଦେଖୁଥିବେ ଗାଡ଼ିଆ ଫାଡ଼ିଆ ଅଛି ସବୁ, ପାରା ଫାରା ତ ସେପଟେ ତାଙ୍କର ଭୋଜନରେ ଲାଗିଛନ୍ତି। ଆଉ ତ ଦେଖିଲେ ସାଇଡ଼୍ ଗୁଡ଼ା, ଆଉ କ'ଣ କହିବି, ଆଉ ଆପଣମାନଙ୍କ ହାତରେ ସବୁ, ଆପଣମାନେ ଚାହିଁଲେ ମୋତେ ଟିକେ ଭଲ ପାଇଦେବେ। ଆଉ ଏମାନେ ଯେଉଁ ଜଳୁଛନ୍ତି ତାଙ୍କୁ ଜଳିବାକୁ ଦେବା। ଆଉ ଖାଲି ମୋର 500 ନହେଲେ 1K complete କରେଇ ଦିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଯଦି ଦେଖିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ। ଆଉ ଟିକେ ଥଣ୍ଡା ହେଇଯାଇଛି ବୋଲି କଥାଟା ଅବାଗିଆ ଲାଗୁଥିବ। ଆଉ ଏଠି କେଇଟା ମଜାକ ବି ଉଡ଼ୁଛନ୍ତି, ଏପର୍ଯ୍ୟନ୍ତ ହୁଅନ୍ତି, ଭିଡ଼ିଓ ଦେଖିକି ପୁଣି ଏପର୍ଯ୍ୟନ୍ତ ହୁଅନ୍ତି। ବେହିଆଙ୍କୁ ଲାଜ ସରମ ନାହିଁ, କ'ଣ କହିବା ତାଙ୍କୁ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କଲି, ଆଉ ନେକ୍ସଟ ଭିଡ଼ିଓ ଦେଖାହେବ ପୁରା ଫୁଲ୍ ଭିଡ଼ିଓରେ। ଆଉ ଯଦି ହେଲା ତ ଭଲ ଭିଡ଼ିଓ ଆସିଯିବ। ଆଉ ମୋର ଅଛି ମାର୍ଚ୍ଚ 10, 11, 12 ଆଡ଼ିକି ଧାକୁଲେଇ ମାଆଙ୍କର ଭିଡ଼ିଓଟା ଆସିବ, ଆପଣମାନେ ଦେଖିବେ। ଆଉ ଏଠି ଆମର ଯାହାକି ଜଗନ୍ନାଥ ମନ୍ଦିରରେ ଯଜ୍ଞ ଚାଲିଛି, ସେଠି ବି ଗୋଟେ ଭିଡ଼ିଓ ବନେଇଦେବା। ଯାହାକି ଠାକୁରଙ୍କ ଉପରେ ବିଶ୍ୱାସ କରିବ, ଆଜିକାଲି ଲୋକଙ୍କ ଉପରେ ବିଶ୍ୱାସ କରିବନି। ଆଉ ଜାଣିଥିବେ ଭିତରେ ଭିତରେ କିଭଳି ଚେର କାଟୁଥିବେ, ଆପଣମାନେ ତ ଜାଣିଥିବେ। ମାନେ ବାହାରେ ଭଲ ହେବେ, ଭିତରୁ ପୁରା ଚେର କାଟି ଚାଲିଥିବେ। ଆଉ ଆ କଥା ନେଇକି ତା ଆଗରେ ମୋ କଥା ତ ପ୍ରାୟ କହିନ୍ତି, ଆଉ ଏମିତି ବନଉଛି ସେମିତି ବନଉଛି। ଆଉ ବାହାରେ ମାନେ ଏମିତି ଦେଖେଇବେ ଯାହାକି ମୁଁ ତାଙ୍କ ପାଇଁ ପୁରା ମୁଁ ଭଲ, ଆଉ ଭିତରେ ଏମିତି ଚେର କାଟନ୍ତି ମୁଁ ଜାଣିନଥିଲି। ଏଇ ଯେଉଁ ଭିଡ଼ିଓ ବନ୍ଦ କଲା ଦିନଠୁ ମୁଁ ଜାଣିସାରିଲି। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓ କେଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।